ମୁଁ ଗୋଟିଏ ନେତାକୁ ପସନ୍ଦ କରେ, ସେଇଟା ହେଉଛନ୍ତି ମୋ ବାବା। ତାଙ୍କୁ ହିଁ ମୁଁ ଚିହ୍ନିଛି, ତାଙ୍କୁ ହିଁ ମୁଁ ଜାଣିଛି ଆଣ୍ଡ ୟା, ଆଉ କାହାକୁ ଜାଣିନି ମୁଁ।
ମ୍ୟାମ୍, ଯେମିତିକି ଆପଣ ଦେଖୁଛନ୍ତି, ସୁର ରାଉତରାୟ ହେଉଛନ୍ତି ବହୁତ ଜଣ ଲୋକମାନଙ୍କର ଅତି ପ୍ରିୟ ଏବଂ ତାଙ୍କ ପିଲାମାନଙ୍କ ସହିତ ବି ସେ ପୁରା ସାଙ୍ଗମାନଙ୍କ ସହିତ ମିଶନ୍ତି। ସେମିତି ଆପଣଙ୍କ ଫ୍ୟାମିଲିରେ ସିଦ୍ଧାର୍ଥ ରାଉତରାୟ ହୁଅନ୍ତୁ, ଆପଣ ହୁଅନ୍ତୁ, ଆପଣଙ୍କର ଆପଣ ପିଲାମାନଙ୍କ ସହିତ କେମିତି ସମ୍ପର୍କ ରହିଛି, କେମିତି ଆପଣଙ୍କର ସେଇ ଫ୍ୟାମିଲି ମୋମେଣ୍ଟଟା କେମିତି ରହିଛି?
ଆମେ ନ୍ୟୁକ୍ଲିୟର ଫ୍ୟାମିଲି, ଦୁଇଟି ଝିଅ ମୋର, ଦୁଇ ଜଣ ଯାକ ଟିନ୍ ଏଜ୍। ଛୁଆବେଳୁ ଆମେ ତାଙ୍କୁ ସବୁଆଡ଼େ ବୁଲାଉ, ମାନେ ଆପଣଙ୍କର ଯେତକ ପାର୍କ ହେଉଛି, ଯେତେବେଳେ ଛୁଆ ଥିଲେ ଆମେ ସବୁବେଳେ ପାର୍କ ଯିବୁ, ଆଗ ତାଙ୍କୁ ଖୁସି କରିଦେଉ, ତାପରେ ଆମେ ଆମ କାମ କରୁ, ରାଇଟ୍? ତ ଛୁଆମାନଙ୍କୁ ଆମେ ସଦାବେଳେ ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦେଉ, ତାଙ୍କର କ'ଣ ଖୁସି। ତ ହଁ, ତାପରେ ଆପଣଙ୍କର ମୋ ବଡ଼ ଝିଅ ବହୁତ ପଢ଼େ, ତ ତାର ବହୁତ ବହି ଅଛି। ସାନ ଝିଅ ତାର ଆର୍ଟ ୱାର୍କ ତାର, ତାକୁ ଆମେ ଦେଉଛୁ। ତ ତାଙ୍କର ଇଣ୍ଟରେଷ୍ଟଟାକୁ ଆମେ ସଦାବେଳେ ସପୋର୍ଟ କରୁଛୁ। ସେଇ ସହିତ ବି ସିଦ୍ଧୁଙ୍କର ଯେହେତୁ ଆଇରନ୍ ମ୍ୟାନ୍ ଆଣ୍ଡ ଅଲ୍ଟ୍ରାମ୍ୟାନ୍, ସେମାନେ ସୁଇମିଂ କରନ୍ତି, ବାଇକିଂ କରନ୍ତି, ରନିଂ କରନ୍ତି, ସକର ଖେଳନ୍ତି। Yeah, so all of this is rounded support କରୁ ଆମେ।
ମ୍ୟାମ୍, ଏତେ ସାରା ରାଜନୈତିକ ଦଳ ଅଛନ୍ତି, ଏତେ ସାରା ରାଜନୈତିକ ନେତାମାନେ ଅଛନ୍ତି, ତା ଭିତରୁ ଆପଣ କେଉଁ ନେତାକୁ ପସନ୍ଦ କରନ୍ତି ଏବଂ କେଉଁ ଦଳ ଆପଣଙ୍କୁ ବହୁତ ଭଲ ଲାଗେ?
ଓକେ, ମୁଁ ଗୋଟିଏ ନେତାକୁ ପସନ୍ଦ କରେ, ସେଇଟା ହେଉଛନ୍ତି ମୋ ବାବା। ତାଙ୍କୁ ହିଁ ମୁଁ ଚିହ୍ନିଛି, ତାଙ୍କୁ ହିଁ ମୁଁ ଜାଣିଛି ଆଣ୍ଡ ୟା, ଆଉ କାହାକୁ ଜାଣିନି ମୁଁ।
Politics is not new for your family. ଆଉ ପଲିଟିକ୍ସ ଆପଣଙ୍କ ଫ୍ୟାମିଲି ପାଇଁ ନୂଆ ନୁହଁ। ଧୀରେ ଧୀରେ ବାପା ଏବେ କହିଛନ୍ତି କି ମୋ ପୁଅମାନେ ରାଜନୀତିରେ ପ୍ରବେଶ କରିବେ। ଏବେ ଆଗକୁ ସିଦ୍ଧାର୍ଥ ରାଉତରାୟ ବି ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। କେମିତି ଫିଲ୍ ହେଉଛି ଆପଣଙ୍କୁ? ଏଇ ଫିଲିଙ୍ଗସଟା କେମିତି ରହିଛି?
ଓକେ, ସୋ ବାବାଙ୍କ ପାଇଁ ତ he should be there as long as he wishes. କାହିଁକିନା public loves him, he loves public, and he has the capacity. ଆମେ ତ କହୁଛୁ ତମେ ରିଟାୟାର କରନି, ଯେତେ ଖୁସି ଖୁସିରେ ତମେ ସର୍ଭିସ୍ କର, ଯେତେ ପାରୁଛ କର। And I think Baba is also ready to retire, ସେଇଟା ବି ଆମେ ଅନର୍ କରିବା। ଆଣ୍ଡ ସିଦ୍ଧାର୍ଥ ତାଙ୍କର ଇଚ୍ଛା ଅଛି ଆଗକୁ ବଢ଼ିବା ପାଇଁ, ତାର ବି ସପୋର୍ଟ ମୁଁ କରିବି ଆଉ ଆମ ପରିବାର କରିବୁ।
ଆପଣଙ୍କର ପର୍ସନାଲି କେତେ ସମର୍ଥନ ରହିବ?
ଦେଖନ୍ତୁ, ମୁଁ ହେଲି ଡାକ୍ତର ଲୋକ, ଆମର area of influence is very small ଯଦି କହିବାକୁ ଗଲେ, and Siddharth wants to influence bigger role ନେବାକୁ ଚାହୁଁଛନ୍ତି। So yes, I will help him and support him as much as I can.
Ma'am, ଆଗରୁ ସିଦ୍ଧାର୍ଥ ରାଉତରାୟଙ୍କୁ ଆପଣ ଜଣେ ପର୍ବତାରୋହୀ ହିସାବରେ ଦେଖୁଥିଲେ, ବର୍ତ୍ତମାନ ଜନସେବା କରିବେ, ରାଜନୀତି କରିବେ, ଆପଣଙ୍କୁ ପସନ୍ଦ ଲାଗିବ ଟି? ଠିକ୍ ଆପଣ ଗ୍ରହଣ କରିପାରିବେ ଟି?
ଯେମିତି ସବୁ କଥା ନୂଆ ଜିନିଷକୁ ଟାଇମ୍ ଲାଗେ ବୁଝିବାକୁ, ଜାଣିବାକୁ, ଏହସାସ କରିବାକୁ, ସେମିତି ମୋତେ ପ୍ରବାବଲି ଟାଇମ୍ ଲାଗିବ। But yes, I am hopeful and positive କି ଯାହା ବି ସେ ଭାବୁଛନ୍ତି ଆଉ କରିବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ମୁଁ ସହଯୋଗ କରିବି।